ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ତ ଏବେ ଠାକୁର ପୂଜା ଆଉ ଦାଣ୍ଡରେ ପଣା ଦିଆ ସବୁ ସରିଗଲାଣି। ଆଉ ଏବେ ଯାଉଛି ପିଠା କରିବା ପାଇଁ। ଆଜି ଯେହେତୁ ଦଶହରା, ଆଉ ସମସ୍ତଙ୍କ ଘରେ ତ ପିଠା ପଣା ଥିବ। ଯେଉଁମାନଙ୍କ ଘରେ ସବୁ ଦଶହରା ଓଷା ଅଛି, ସମସ୍ତଙ୍କ ଘରେ ପିଠା ହେଇକି ହେଉଥିବ। ଆଉ ଆମ ଘରେ ବି ହେଇଛି। ମୁଁ ଏବେ ଯାଉଛି ଚୁନା ଜନ୍ତିବା ପାଇଁ ଆଉ ପୁର ସବୁ କରିକି ରଖିସାରିଲାଣି। ତ କ'ଣ କ'ଣ ପୁର କରିଛି ଦେଖିବେ, କିନ୍ତୁ ମୁଁ ବହୁତ ଜଲ୍ଦି ଅଛି, କିନ୍ତୁ ବହୁତ ସ୍ପିଡ଼ ସ୍ପିଡ଼ କହିଦେଉଛି, କାହିଁକିନା ଆସି 9ଟା ବାଜିଗଲାଣି, ପୂଜା ହେବ। ତ ସମସ୍ତଙ୍କୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା କେହି ବି ଭୁଲିବେନି। ସବସ୍କ୍ରାଇବ୍ ତ କରିବା ବିଲକୁଲ ଭୁଲିବେନି, ସମସ୍ତେ ସବସ୍କ୍ରାଇବ୍ କରିବେ। ଯେମିତିକି କହୁଥିଲି, ମୁଁ କ'ଣ କ'ଣ ପୁର ତିଆରି କରିଛି। ତ ମୁଁ ପୁର ତିଆରି କରିଛି, ଏଠି ବଡ଼ ମୁଗର ପୁର ନେଇଛି, ଏଠି ଆଳୁ ମଟର ପୁର ବି କରିକି ରଖିଦେଇଛି, ଏଠି କରି ରଖିଛି ଛେନା, ଗୁଡ଼, ନଡ଼ିଆ ସବୁ ପୁର କରିଛି। ତ ତିନିଟା ପୁର ମୋର ଏବେ ରେଡ଼ି। ତ ଯାଉଛି ଏବେ ଖାଲି ଚୁନାଟା ଜନ୍ତିବି। ତ ମୁଁ ମୋର ଏଠି ଚୁନାକୁ ଜନ୍ତିବା ପାଇଁ ଯାଉଛି, ଯେହେତୁ ମୁଁ ଏକା। ଆଉ ତ ବୋଉଙ୍କୁ ଟିକେ ଫୋନ୍ଟା ଧରେଇ ଦେଇଛି, ଆଉ ମୁଁ ଏଠି ତାଙ୍କୁ ଫୋନ୍ଟା ଧରେଇ ଦେଇକି ମୁଁ ଏଠି ଚୁନା ଜନ୍ତୁଛି। ତ ଏବେ ମୋ ପାଣି ଫୁଟିଲା, ମୁଁ ପକାଇ ସାରିଲିଣି ଚୁନା। ଆଉ ଚୁନାକୁ ଟିକେ ସିଝିବା ପାଇଁ ଛାଡ଼ିଦେଉଛି। ତ ଟିକେ ସିଝିଲା ପରେ ତାକୁ ଜନ୍ତି ଦେବି। ପୁର ତ ସବୁ ହେଇଯାଇଛି, ଖାଲି ଟିକେ ଥଣ୍ଡା ହେଲା ପରେ ଚକଡ଼ା ହେବ, କାହିଁକିନା 9:30 ପରେ ଆସି ହେଲାଣି।
ଥାଳି ଦଉନାହାନ୍ତି, ମୁଁ ଟିକେ ଚକଡ଼ି ଦିଏ।
ଛଡ଼େଇକି।
ନଡ଼ିଆ ନେଇ ଦେ, ପାଣି ଟୋପା ଦେଲୁ, ପକେଇବିନି ତା ଦେହରେ। ଦେଇଦେ ପାଣି ଥୋଇଦିଅ, ସେଇଦିଅ। ଏ ହାତ ହେବା ଦେ, ମୁଁ ଇଏ ଦେ। ସେଇଟା ଦଉନୁ।
ଟିକେ ପାଣି ପକେଇ ନରମ କରିଦବ। ପାଣି ପକେଇ ନରମ କରିଦବ।
ପାଣି ତ କଂସା ରଖିଛେ।
ପାଣି।
ଦଉନୁ, ସେ ପାଣିଟା ଆଡ଼ୁ ଥୋଉନୁ କୁଣ୍ଡଟାକୁ। ସେଟା ପଡ଼ିଗଲେ ବହେ ବାଡ଼େଇ ଦେଇଥା।
ତ ମୁଁ ଏଠି ଚୁନାକୁ ସିଝେଇ ଦେଇଥିଲି, ଆଉ ସିଝେଇ ତାକୁ ଚକଡ଼ିକିନା ପିଠା ବି ଗଢ଼ି ସାରିକି ଦେଇଥିଲି। ତ ଗୋଟେ ଭାରି ପିଠା ହେଇଗଲାଣି। ମୁଁ ତା ଭିତରେ ଆଉ ଭିଡ଼ିଓ କରିନଥିଲି, କାହିଁକିନା ପୂଜା କରିବା ଡେରି ହେଇଗଲାଣି। ତ ମୁଁ ଆଗ ପୂଜା କରିବା ପାଇଁ ପିଠାଟା ଦେଇ ଦେଇଥିଲି। ଏବେ ଯାଉଛି ପିଠାଟା କାଢ଼ିକି ପୂଜା କରିବାକୁ ଆଗ ଦେଇଦେବି, ତାପରେ ମୁଁ ଆଉ ଅଲଗା ଯାହା ପିଠା ଅଛି ସବୁ ଗଢ଼ିବି। ଏଇଟା ଖାଲି ନଡ଼ିଆ ପୁର ପିଠା ହେଇଛି, ଆଳୁ ପୁର ହେଇକା କିଛି ହେଇନି। ଆଉ କୁନୁ ଏଇନେ ବାହାରିଛି ଦଶହରା ବୁଲିବାକୁ ଯିବା ପାଇଁ। ଆମ ଘରକୁ ଯା। ଏଇ ପୁଅ, ମୁଣ୍ଡିଆ ମାଇଲୁ? ଚାଲ। ଇଲୋ ମାଲୋ, ମୁଁ ଏଇନେ କ'ଣ କରିବି ଯେ? ତୁ ଆସେ, ତୁ ଆସେ, ଭାଇ ଯାଉଛି ଟିମାନା ପାଖରୁ ଇଞ୍ଜେକ୍ସନ୍ ନେଇକି ଆସିବ।
ନା ବାବା, ମୁଁ ଆସୁଛି ମାନେ।
ଆଲୋ।
ମୁଁ ଆସିବି।
ବୋଉର ଭାଇର ଟିମାନା ପାଖରୁ ଇଞ୍ଜେକ୍ସନ୍ ନେବାକୁ ଯାଉଛନ୍ତି, ତ ଇଞ୍ଜେକ୍ସନ୍ ନେଇକି ଆସିବେ।
ଆସିବି, ଆସିବି।
ଏ ଟୋପିଟା କାଇଁ ପିନ୍ଧିଛୁ? ପିନ୍ଧିବୁ? ତପନ ଏଇ ପାଖରୁ ନେଇଯିବ। ପୁଅ, ସେଟା ବାଗେଇକି ଦେ। ଶୁଣୁ, ଯେଉଁ ସେଠି ପ୍ୟାଣ୍ଟ ଆଉ ଟିକେ ଖସେଇ ଦେବୁ, ଅଧିକା ଟେକି ଦେଇଛୁ। ପହଞ୍ଚିକି ଆଉ ଟିକେ ପ୍ୟାଣ୍ଟ ଟିକେ ଟିକେ ଖସେଇ ଦେବୁ।
ସେ ଯାଆନ୍ତୁ, ଆମେ ଯିବା କାଲି। ସେ ଯାଆନ୍ତୁ, ଆମେ କାଲି ଯିବା। ତମେ ଯାଅ, ମୁଁ ତାକୁ ବୁଝେଇଦେବି। ଜ୍ୱର ହେଇଛି, ଜ୍ୱର ହେଇଛି। ମୋ ପୁଅକୁ ମୁଁ ମେଡ଼ିସିନ ଦେବି ପା ଖାଇବାକୁ। ଘରେ ମେଡ଼ିସିନ ଆମେ ଟିମାନା, ଶୁଣ, ଆମେ ଟିମାନା ପାଖକୁ ଗଲେ ଟିମାନା ଇଞ୍ଜେକ୍ସନ୍ ଦେଇଦେବ ତ, ଆମେ ସେଥିପାଇଁ ଗଲେନି। ଦେଖୁନୁ, ସେଦିନ କେମିତି ଫୁଟେଇ ଦେଇଥିଲେ, ଆଜି ସେମିତି କାଳେ ଫୁଟେଇ ଦେବେ। ମୁଁ ଆଉ ନେଲିନି ମୋ ପୁଅକୁ। ମୋ ପୁଅକୁ ମୁଁ ନେଇକି ଯିବି। ଚାଲ ଆଲୋ। ସିଏ କାନ୍ଦୁଛି, କରନ ଗଲା ତ ଦେଖିବାକୁ ଦଶହରା, ସିଏ କାନ୍ଦୁଛି, କହୁଛି ମୁଁ ଯିବି। ହେଲା, ଆକୁ କ'ଣ ନେଇକି ସମ୍ଭାଳି ପାରିବେ? ପାଖ ବାଟ ହେଇଛି। ଆଲୋ ଆ, କାନ୍ଦନା, ଆ। ଯା ତ ଦିଦି ସାଙ୍ଗରେ ବୁଲିବାକୁ ଯିବୁ, ଯା। ହୁଁ, କାନୁ, ଆମେ କୁଆଡ଼େ ଯାଉଛୁ ଟିକେ କହିଲୁ? କୋଉଠିକି? ଝୁଆ ମମି।
ଡାକେ ଡାକେ, ଡେରି ହେଲା।
ଝୁଆ ଆସେ। ଯାଉଛୁ ଦେଖିବାକୁ ଦୁର୍ଗା ପୂଜା ମେଢ଼। ମମି, ଏ ମମି, ଆସେ, ଆ ଆ ଆସ।
ରାବଣ ପୋଡ଼ି ଦେଖିବାକୁ ଯାଉଛୁ?
ଆଜି କଣ ରାବଣ ପୋଡ଼ି? ରାବଣ ପୋଡ଼ି କାଲି ନା? ଆଜି କଣ? ଆଉ ତାହେଲେ ଆମେ ଦେଖିପାରିବୁନି, ଆମେ ପଳେଇ ଆସିଥାଉ। ଆ ମୋ ପାଟିରେ ଖିଲ ପୁରେଇକି ଯାଉଛି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହୁନୁ?
ତାର ସବୁ କାମ ଡେରି ବା।
ଚାଲ।
ଗଲେ କଣ ହବ?
ସେ ନ ଯାଉ, ତାକୁ ସେ ତାଙ୍କ ଦୁଆର ମୁହଁ ତାକୁ ନେଇକି ଯିବା ବା। ଗୋଡ଼େଇ ଗୋଡ଼େଇ ଚାଲ।
ମମି।
ତ ଯେମିତି ସମସ୍ତେ ଦେଖିଲେ, କାନୁ ଏତେ ଜୋର କାନ୍ଦୁଥିଲା। ତ ତା ଭିତରେ ଆମେ କାଲି ବି କଥା ହେଉଥିଲୁ କି ଆମେ ଯିବା ପାଇଁକା ଦଶହରା ଦେଖିବା ପାଇଁ। ତ ହଠାତ୍ ବାହାରିଗଲୁ ସମସ୍ତେ ଦଶହରା ଦେଖିବା ପାଇଁ। ଆଉ ଏଇଟା ବହୁତ ସୁନ୍ଦର ମେଢ଼ ହେଇଛି। ତ ଜଗତସିଂହପୁରରେ ଗୋଟେ ଚାରିଟା ପାଞ୍ଚଟା ମେଢ଼ ହେଇଛି, ଆମେ ସବୁ ମେଢ଼ ଦେଖିନୁ।
ଚାଲ। ଚାଲ, ଚାଲ, କାନୁ, ଚାଲ।
କିନ୍ତୁ ସବୁଠୁ ଭଲ ମେଢ଼ ପୂର୍ଣ୍ଣଙ୍ଗରେ, ଆମେ ସେଠିକି ଯାଇନୁ। ଗୋଟେ ଦେଖିଛି, ଏଇଟା 2 ନମ୍ବର। ରାବଣ କାଇଁ? ହଁ, ଏଇଠି ଅଛି ବୋଧେ ବା। ନା।
ଦେଖୁନୁ।
ହଁ, ଅଛି ଅଛି, ଆମେ ଟିକେ ଦେଖିଦିଅ। ଦେଖ, ରାବଣ ରହିଲେ ବୋପା।
ଶିବ।
ଅଲଗା କୋଉଠି ଲଗେଇଦେବା। କେତେଟା ଠାକୁର ଆଗରେ କେତେ ବେଲୁନ ଲଗା ହେଇଛି ଦେଖିବା। ଦେଖ ଦେଖ ଦେଖ, କେତେ ବେଲୁନ ଲାଇଟ୍ ଲଗା ହେଇଛି।
କିଣିବା। ତ ଏବେ ଆମେ ସବୁ ମେଢ଼ ଦେଖି ସାରିଲୁଣି, ଆଉ ଗୋଟେ ମେଢ଼ ଅଛି ବାକି ଦେଖିବା ପାଇଁ। ଆମେ ଯଦି ଟିକେ ସନ୍ଧ୍ୟାବେଳେ ଆସିଥାନ୍ତୁ ତ ଟିକେ ବେଶୀ ଭଲ ଲାଗିଥାନ୍ତା, କାରଣ ଏବେ ତ ଦିନଟା, ଆଉ ଲାଇଟ୍ ଫାଇଟ୍ କିଛି ଲାଗିନି। ଆମେ ପୁରା ଘରୁ 4ଟାରେ ବାହାରିକି ଆସିଥିଲୁ। ଆଉ ବେଳାବେଳି ବି ଏଇଠି ଦେଖିକିନା ଗଲା ପରେ ଘରେ ଆଉ କେହି ନାହାନ୍ତି ଯେହେତୁ ସନ୍ଧ୍ୟା ହେଇକା ଦିଆହେବ, ଆଉ ସେଥିପାଇଁକା ବେଳାବେଳି ଦେଖିକି ପଳେଇ ଆସିଲୁ। ଆଉ ଗୋଟେ ଠାକୁର ଅଛନ୍ତି, ତ ଏବେ ଦେଖିଦେଇକିନା ଘରୁ ପଳେଇବୁ।